ଆପଣ ଜାଣିଥିବେ କି ଗତ 30 ତାରିଖ ଦିନ ବରୀର ଜଣେ ଦଳିତ କୁଳମଣି ଅଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଆଜି ଯାହା ସୂତ୍ରରୁ ଜଣାପଡ଼ିଛି, ଯେଉଁ ରହିଛି ଏକ ଆନ୍ଦୋଳନ କରିଥିଲେ, ତା ପ୍ରଶାସନ ତରଫରୁ ସ୍ଥଗିତ ରଖାଯାଇଛି। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ ରହିଛନ୍ତି ଏଠି ଆନ୍ଦୋଳନକାରୀ ରହିଛନ୍ତି, ସିଧାସଳଖ ତାଙ୍କ କତିରୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ମୁଁ ଦୁର୍ଯ୍ୟୋଧନ ଦଳାଇ, ଆମ୍ବେଦକର ବିକାଶ ପରିଷଦ ବରୀର ସଭାପତି। ବରୀରେ ଦଳିତମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ପୋଲିସ ପ୍ରଶାସନ, ବରୀ ପୋଲିସ ପ୍ରଶାସନ ନିଷ୍କ୍ରିୟ ଅଛି, ସେମାନଙ୍କୁ ଗିରଫ କରୁନି। ତାର ପ୍ରତିବାଦରେ ଆଜି ଆମର ଘେରାଉ କାର୍ଯ୍ୟକ୍ରମ ଥିଲା। ବହୁ ଲୋକ ବରୀର କୋଣ ଅନୁକୋଣରୁ 29 ଗୋଟି ପଞ୍ଚାୟତରୁ ବହୁ ଦଳିତ ବନ୍ଧୁ, ମା ଭଉଣୀ ଆମ ସହିତ ସାମିଲ ହେଇଥିଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ସଠିକ୍ ନ୍ୟାୟ ଦେବା ପାଇଁ ଆମେ ତାଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ। ସେ ଆସିଛନ୍ତି, ତାଙ୍କ ସହିତ ଆମେ ଅଳ୍ପ କିଛି ସମୟ ପରେ ଆଲୋଚନା କରିବୁ। ସେ ଆମର ଦାବି ଗ୍ରହଣ କରିବ ବୋଲି ମୁଁ ଆଶା ଏବଂ ଭରସା ରଖିଛି।
ଆଚ୍ଛା, ଯେପରି ଦେଖାଯାଉଥିଲା ବହୁତ ଆନ୍ଦୋଳନକାରୀ ଏଠି ଥିଲେ, କିନ୍ତୁ ଆପଣଙ୍କୁ ଲାଗୁଛି ପ୍ରଶାସନ ଆପଣଙ୍କୁ ମାନେ ସଠିକ୍ ଭାବରେ ନ୍ୟାୟ ଦେଇପାରିବ ବୋଲି?
ଆଶା କରୁଛୁ ପୋଲିସ ପ୍ରଶାସନ ସଠିକ୍ ନ୍ୟାୟ ଦେବ। ଯଦି ସଠିକ୍ ନ୍ୟାୟ ଆମେ ପୋଲିସ ପ୍ରଶାସନ ପାଖରୁ ନ ପାଉ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ବରୀର ପୋଲିସ ପ୍ରଶାସନ ରାସ୍ତାଘାଟରେ ନିଆଁ ଜଳିବ, ବିପ୍ଳବ ହେବ।
ଦୁଷ୍ମନ୍ତ କୁମାର ସେଠୀ, ଆମ୍ବେଦକର ବିକାଶ ପରିଷଦର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି?
ଆଜିର ଆନ୍ଦୋଳନ ସ୍ଥଗିତ ନାହିଁ ତ, ଆନ୍ଦୋଳନ ହେଇଛି।
ଆନ୍ଦୋଳନ ହେଇଛି, ଯେଉଁ ମାନେ ପ୍ରଶାସନ ତରଫରୁ ଯେଉଁ ଆନ୍ଦୋଳନକୁ ତୀବ୍ର ଗତିରେ।
ନାଇଁ, ପ୍ରଶାସନ ତରଫରୁ ଆମକୁ କାଲିଠୁ ଆଜି ପର୍ଯ୍ୟନ୍ତ ଅନୁରୋଧ କରାହେଇଛି ଏତେ ବଡ଼ ଧରଣର ସମାଗମ ନ କରିବା ପାଇଁ। ଆମକୁ ବହୁ ବାର ରିକ୍ୱେଷ୍ଟ କରିଛନ୍ତି ଏସ୍ପି, ଡିଏସ୍ପି ଆସି, ଡିଏସ୍ପି ଆସିକି ଥାନାରେ ଉପସ୍ଥିତ ଅଛନ୍ତି। ଆଜି ଏଠି ମେମୋରିଆଲ ନେବା ପାଇଁ ଏଠିକି ଆସିଥାନ୍ତେ, ସେମାନେ ଆମ ସହିତ କହିଥିଲେ ଆପଣ ଅଳ୍ପ ସଂଖ୍ୟକ ଲୋକ ଆସିଲେ ମେମୋରିଆଲ ଆମେ ଆପଣଙ୍କ ପାଖରୁ ଯାଇ ଆଣିବୁ। ସେ ଲୋକଙ୍କ ସମାଗମ ଦେଖି ପୋଲିସ ପ୍ରଶାସନ ଏଠିକି ଡରିକି ଆସିଲା ନାହିଁ। ଆମେ ବି ଅନୁଭବ କଲୁ ଆମ ଭାଇମାନଙ୍କୁ ଆମେ ଆମ ଅକ୍ତିଆରରେ ରଖିପାରିବୁନୁ, ଗୋଟେ ମାନେ ଅପ୍ରୀତିକ ପରିସ୍ଥିତି ହେଇଯିବ। ସେ ଦୃଷ୍ଟିକୋଣରୁ ଡିଏସ୍ପି ଅପେକ୍ଷା ଅଛନ୍ତି, ଆମ ସଂଗଠନକୁ ଡାକିଛନ୍ତି। ଆମେ ଏଠୁ ଗଲା ପରେ ଏସ୍ପିଙ୍କ ପାଖକୁ ଯିବୁ। ଆମର ଯାହା ଦାବି ଅଛି ସେ ଦାବି ସେ ପୂରଣ କରିବେ। ଯଦି ପୂରଣ କରିବା ପାଇଁ କନସେଣ୍ଟ ଦେଇଛନ୍ତି, ଯଦି ତା ପାଳନ ନ କରାଯାଏ, ଆଗାମୀ ଦିନରେ ବରୀ ଆମ୍ବେଦକର ବିକାଶ ପରିଷଦ ଆଠୁ ଜୋରଦାର ଇଏ କରାଯିବ। ସେ ଅନୁଭବ କରିଛନ୍ତି ଯେ ବରୀରେ ଦଳିତ ଆନ୍ଦୋଳନ କେତେ ଭଳି ତୀବ୍ରତର ହେଇଛି, ଆଠୁ ଆହୁରି ତୀବ୍ରତର କରାଯିବ।
ଆଚ୍ଛା, 30 ତାରିଖରେ ଯେଉଁ ଆକ୍ରମଣ କରାଗଲା, ଆଜି ଯାଏଁ କିଛି ପଦକ୍ଷେପ ନିଆଯାଇନି। ଆଜି ଯେହେତୁ ଆପଣ ଆନ୍ଦୋଳନକୁ ଓହ୍ଲେଇଲେ, ତେଣୁ ପ୍ରଶାସନ ତରଫରୁ ଆପଣଙ୍କୁ କୁହାଗଲା କି ଅନୁରୋଧ କରାଗଲା, କାହିଁକି?
ଏଥିରେ ବରୀ ସାଧାରଣ ଲୋକ ଅତିଷ୍ଠ ହୋଇଯାଇଥିଲେ। ବରୀରେ ଯେଉଁ ପୋଲିସ ପ୍ରଶାସନ ଅଛି, ଇଏ କିଛି ଦଲାଲଙ୍କ କଥାରେ ଚାଲିଛି, ଯେଉଁଥିପାଇଁ କି ଆଜି ଆମେ ନେତୃତ୍ୱ ନେଉଥିବା ଲୋକ ବି ସାଧାରଣ ଲୋକ କ୍ଷୁବ୍ଧ ଅଛନ୍ତି ଯେ ଯେଉଁ ଆର ସମାଗମ ପ୍ରମାଣିତ ହେଉଛି, ଆପଣ ଅନୁଭବ କରୁଥିବେ ସମାଗମ କେଉଁ ରେଟ୍ରେ ହେଇଛି। ଆମ ଲୋକମାନଙ୍କୁ ବି ଆମେ ଗାଡ଼ିରୁ ଓହ୍ଲାଇ ପାରିନାହାନ୍ତି, ରାସ୍ତାଘାଟରେ ଅପେକ୍ଷା ଅଛନ୍ତି, ଆସିପାରିଲେନି ସଭାସ୍ଥଳକୁ। ଏବଂ ଯଦି ପୋଲିସ ପ୍ରଶାସନ ଏ କଥାକୁ ମାନେ ପୁନରାବୃତ୍ତି କରେ, ଯଦି ଆଇଆଇସି ବା ଥାନା ଅଧିକାରୀ ଯିଏ ଅଛନ୍ତି ଏଠୁ ଯଦି ତାଙ୍କୁ ସ୍ଥାନାନ୍ତରିତ ନ କରାଯାଏ, ଲୋକଙ୍କୁ ଯଦି ନ୍ୟାୟ ନ ଦିଆଯାଏ, ଆଗାମୀ ଦିନରେ ଆଠୁ ଆହୁରି ବଡ଼ ଧରଣର ଆନ୍ଦୋଳନ କରାଯିବ।
ଆଚ୍ଛା, ଆପଣ ଯେପରି ଭାବରେ ଦେଖୁଥିଲେ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ତାଙ୍କ କହିବା କଥା ହେଉଛି ତାଙ୍କର ଯେଉଁ 30 ତାରିଖ ଯେଉଁ ଆକ୍ରମଣ ହୋଇଥିଲା, ଯେଉଁ ପ୍ରଶାସନ ତରଫରୁ ଯେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ଯେତେବେଳେ ଦଳିତ ସମାଜ ଏବଂ ଦଳିତ ମଞ୍ଚ ତରଫରୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରଶାସନକୁ ରଖିଲେ, କଥା ରଖିଲେ, ସେତେବେଳେ ଅନୁରୋଧ ପ୍ରଶାସନ ତରଫରୁ ଆସୁଛି କି ଆପଣ ଏତେ ତୀବ୍ରତର ଆନ୍ଦୋଳନକୁ କରନ୍ତୁ ନାହିଁ ଏବଂ ଆମେ ଆପଣଙ୍କ କଥା ବୁଝିବୁ। ତେଣୁ ଆହୁରି ଆମ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି ଆନ୍ଦୋଳନକାରୀ, ତାଙ୍କଠାରୁ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ?
ମୁଁ ହେଉଛି ଅଭିମନ୍ୟୁ ମଲ୍ଲିକ, ବରୀ ଆମ୍ବେଦକର ବିକାଶ ପରିଷଦର ଆବାହକ। ଗତ 30 ତାରିଖରେ କୁଳମଣି ମଲ୍ଲିକ ଉପରେ ବରୀରେ ଯେଉଁ ଗୁଣ୍ଡାମାନେ ଆଟାକ୍ କଲେ ବ୍ଲକ ପରିସର ଭିତରେ, ତାରି ପ୍ରତିବାଦରେ ଆଜିର ଏହି ସମାବେଶ ଏବଂ ଥାନା ଘେରାଉ କାର୍ଯ୍ୟକ୍ରମ। ଥାନା ଘେରାଉ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ପ୍ରସ୍ତୁତି ଥିଲା, ପୋଲିସ ପ୍ରଶାସନ ତାହା ଜାଣିଲା ପରେ ଆମର କାଲି ସଂଗଠନର 5 ଜଣ ପ୍ରତିନିଧିକି ଆଡ଼ିସନାଲ୍ ଏସ୍ପି ଥାନାକୁ ଡାକିଥିଲେ। କାଲି ସେ ଉପସ୍ଥିତ ଥିଲେ ଏବଂ ଆମକୁ ରିକ୍ୱେଷ୍ଟ କଲେ ଯେ ଏତେ ସଂଖ୍ୟାରେ ଦଳିତ ଲୋକଙ୍କୁ ଏକାଠି ନ କରିବା ପାଇଁ। ଆପଣମାନେ ଯେଉଁ ଦାବି କରିଛନ୍ତି, ତିନିଟା ଦାବି ଆମର ଥିଲା। ଗୋଟେ ହେଉଛି ବରୀ ଆଇଆଇସିକି ତୁରନ୍ତ ଏଠୁ ବଦଳି କରିବା, ବ୍ଲକ ପରିସର ଭିତରେ ପୋଲିସ ପ୍ରୋଟେକ୍ସନ୍ ଦେବା ଲୋକମାନଙ୍କୁ ଯେଉଁ ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି। ତୃତୀୟ କଥା ଥିଲା କୁଳମଣି ମଲ୍ଲିକ ଯେଉଁମାନେ ଆଟାକ୍ କରିଛନ୍ତି, ମାରିଛନ୍ତି ଯେଉଁ ଗୁଣ୍ଡାମାନେ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିକି ଫରୱାର୍ଡ଼ କରିବା ପାଇଁ। ଏ ତିନିଟା ଯାକ ଦାବି ସେମାନେ କାଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। 3 ଦିନ ଆମକୁ ଟାଇମ୍ ଦିଅ, 3 ଦିନ ଭିତରେ ଆକୁ ଆମେ ପାଳନ କରିବୁ ବା କାର୍ଯ୍ୟକାରୀ କରିବୁ।
ତେଣୁ ଆପଣ କାଲି ଯେଉଁ ରାଲି ଥାନା ଘେରାଉ କରିବାକୁ ଆସୁଛନ୍ତି, ଆମେ ଖବର ପାଇଛୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ଆମକୁ ରିପୋର୍ଟ କରିଛି ଯେ ମିନିମମ୍ 5ରୁ 10 ହଜାର ଲୋକ, ଦଳିତ ଲୋକ ଏକାଠି ହେବେ। ତେଣୁ ଥାନା ସାମ୍ନାକୁ ଆସିଲେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିପାରେ, କାରଣ ସବୁ ଲୋକଙ୍କର ମାଇଣ୍ଡ ସେଟ୍ ଠିକ୍ ନାହିଁ। କାରଣ ଲୋକ ଏତେ ଉତ୍କ୍ଷିପ୍ତ ହେଇଛନ୍ତି ବରି ଆଇଆଇସିଙ୍କ ଉପରେ ଯେ ସେମାନେ କେତେବେଳେ କେଉଁଠି କ'ଣ କରିଦେବେ। ତେଣୁ ସେଥିପାଇଁ ସେ ଆମକୁ ରିକ୍ୱେଷ୍ଟ।
କାହିଁକି ଆଇଆଇସି ଯେଉଁ ରହିଛନ୍ତି, ପ୍ରଶାସନ ତାଙ୍କୁ ପ୍ରତ୍ୟେକ ଜନସାଧାରଣ ନ୍ୟାୟ ପାଇଁ ତାଙ୍କ ପାଖକୁ ଆସନ୍ତି, କାହିଁକି 30 ତାରିଖରୁ ଆଜି କିଛି କାହିଁକି ନିଆଯାଏନି? ଆଜି ଯେତେବେଳେ ଆପଣ ଓହ୍ଲେଇଲେ ଗୋଟେ ଆନ୍ଦୋଳନ କରିବା ପାଇଁ, ସେତେବେଳେ କାହିଁକି ପ୍ରଶାସନ ଏତେ ତରତର ହେଉଛନ୍ତି କାହିଁକି?
ପ୍ରଶାସନ ଜାଣିଲା ଯେ ଏଠି ଦଲିତ ମାନେ ଯେଉଁ ରେଟ୍ରେ ଏକତ୍ରିତ ହେଉଛନ୍ତି ବା ଆସୁଛନ୍ତି, ସେମାନେ କିଛି ନା କିଛି ଗୋଟେ ପରିସ୍ଥିତି କ୍ରିଏଟ୍ କରିଦେବେ, ଗଣ୍ଡଗୋଳ ପରିସ୍ଥିତି ହେଇଯିବ। ତେଣୁ ସେଥିପାଇଁ ସେ ଆମ ଦାବିକି ମାନିନେଲେ ଏବଂ ଆଜି ମଧ୍ୟ ଆଡ଼ିସନାଲ୍ ଏସ୍ପି ଏଠି ଉପସ୍ଥିତ ଅଛନ୍ତି। ଏ ରାଲି ପୂର୍ବରୁ ଆମର କର୍ମକର୍ତ୍ତାଙ୍କୁ ଡାକିକି ସେ ପ୍ରତିଶ୍ରୁତି ଦେଲେ ଯେ ମୁଁ ଆପଣଙ୍କ ସଭାସ୍ଥଳକୁ ଯାଇଥାନ୍ତି, କିନ୍ତୁ ସଭାସ୍ଥଳରେ ଯେ ଏତେ ସଂଖ୍ୟାରେ ଦଳିତ ଲୋକ ଅଛନ୍ତି, କାଳେ କିଛି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ପୋଲିସ ଗଲେ, ତେଣୁ ମୁଁ ଆପଣଙ୍କୁ ଏଠି ଅପେକ୍ଷା କରିକି ଅଛି। ଆମର ଖୁବ୍ ନିକଟରେ ପଛରେ ଅଛନ୍ତି। ଆପଣମାନେ ମିଟିଂ ସାରିକି ବିଦା କରିଦିଅନ୍ତୁ ସମସ୍ତଙ୍କୁ। ଆପଣଙ୍କର ତିନିଟା ଯାକ ଦାବି ଏସ୍ପିଙ୍କ ସାଙ୍ଗରେ ଆମେ ଆଲୋଚନା କାଲି ବି କରିଥିଲୁ, ଆଜି ବି କରିଛୁ ଏବଂ ଏସ୍ପି ଆପଣମାନଙ୍କର 5 ଜଣ ଡେଲିଗେଟ୍ସକୁ ସଂଗଠନ ନେଇକି ଯିବା ପାଇଁ ଆଡ଼ିସନାଲ୍ ଏସ୍ପିକି ସେ କହିଛନ୍ତି। ଏକଥା ଆମ ଆଡ଼ିସନାଲ୍ ଏସ୍ପି ମଧ୍ୟ ଆମକୁ କହିଛନ୍ତି। ତେଣୁ ଆମେ ଏବେ ଯିବୁ, ମେମୋରାଣ୍ଡମ୍ ଦେବୁ।
କାହା ପାଖରେ ଆପଣ ଦେବେ ଦାବି ରଖିବେ? କାହା?
ଆଡ଼ିସନାଲ୍ ଏସ୍ପି ଏଠି ଉପସ୍ଥିତ ଅଛନ୍ତି ଆଜ୍ଞା।
ଦେଖୁଥିଲେ ଅନେକ ଆନ୍ଦୋଳନକାରୀ ଥିଲେ ଏବଂ ଯେତେବେଳେ ପ୍ରଶାସନ ଜାଣିବାକୁ ପାଇଲା କି ଏକ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି ଏବଂ କୌଣସି ପ୍ରକାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ, ତେଣୁ ପ୍ରଶାସନ ଦଳିତ ସମାଜର ଯେଉଁ 5 ଜଣ ଟିମ୍ ଥିଲା ତାଙ୍କୁ ଡାକି ଆଡ଼ିସନାଲ ଏସ୍ପିଙ୍କୁ ମଧ୍ୟ ଆଜି ଏଠିକୁ ସରି ଆଡ଼ିସନାଲ ଏସ୍ପିଙ୍କୁ ମଧ୍ୟ ଥାନାକୁ ପଠାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଦାବିପତ୍ର ରହିଛି ତାଙ୍କ ପାଖକୁ ନେବେ। ଯାଜପୁରରୁ ପ୍ରହ୍ଲାଦ ଦେଓ, ଜନତା ଟାଇମ୍ସ।